ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ହେଲେ କାହିଁକି ଏଯାଏ ପୁନର୍ଗଠିତ ହେଲାନି ଶ୍ରୀମନ୍ଦିର ପରିଚାଳନା କମିଟି? ଚର୍ଚ୍ଚା ହେଉଛି, ଏହି ପ୍ରସଙ୍ଗରେ ପୁଣି ଥରେ ସେବାୟତଙ୍କ ପଟୁ ସମନ୍ୱୟ କମିଟି ବୈଠକରେ ଉଠିବ ପ୍ରଶ୍ନ। ଏହା ସହିତ ସହରର ରାସ୍ତା ମରାମତି, ପାନୀୟ ଜଳ, ଡ୍ରେନେଜ ସମସ୍ୟା, ରେଳ ଚଳାଚଳ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ।
ଆସନ୍ତାକାଲି ତ ମାନ୍ୟବର ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ସମନ୍ୱୟ ବୈଠକ ଅଛି। ସମସ୍ତେ ସେଠି ଉପସ୍ଥିତ ଥିବା ଏବଂ ଯାହା ଲାଷ୍ଟ ମୋମେଣ୍ଟ ଇସ୍ୟୁଜ୍ ଥିବ ସ୍ନାନ ରଥ ପାଇଁ, ସେଟା ବି କାଲି ଆଲୋଚନା ହେବ। ଏବଂ ଆଗାମୀ ସମୟରେ ରଥର ଯଥେଷ୍ଟ ପୂର୍ବରୁ ଯାହା ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଟଚେସ୍ ଥିବ, ତାକୁ ଫୁଲଫିଲ୍ କରିକି ସମସ୍ତେ ପ୍ରସ୍ତୁତ କରାଯିବ।
ପରିଚାଳନା କମିଟି ଗଠନ ନ ହେବାକୁ ବିତିଲାଣି 9 ମାସରୁ ଅଧିକ ଦିନ। ଯେତେ ଡେରି ହେଉଛି, ସେବାୟତଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ନିକଟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ବଜେଟ୍ ଓ ମହାପ୍ରଭୁଙ୍କ ଯାନିଯାତ୍ରାର ଆବଶ୍ୟକୀୟ ନିଷ୍ପତ୍ତି ନେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। ତଥାପି ପରିଚାଳନା କମିଟି ଗଠନ ନେଇ ଆଇନ ମନ୍ତ୍ରୀ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଗଠନ ହୋଇପାରିନି। କାହିଁକି ଓ କେଉଁଠି ଅସୁବିଧା ରହୁଛି, ସେ ନେଇ ସମନ୍ୱୟ କମିଟି ବୈଠକରେ ସେବାୟତମାନେ ପ୍ରଶ୍ନ ପଚାରିବେ ବୋଲି ମତ ରଖିଛନ୍ତି।
ବର୍ତ୍ତମାନ ଗୋଟେ ପରିଚାଳନା କମିଟିଟା ନ ହେବାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। କାହିଁକି ନା ପରିଚାଳନା କମିଟିରେ ଯେଉଁ 16 ଜଣ ସଦସ୍ୟ ରହୁଛନ୍ତି, ତା ଦେହରେ ମାନେ ପ୍ରମୁଖ ଭୂମିକା ହେଉଛି ସେବାୟତଙ୍କର। ତେଣୁକରି ସେବାୟତ ପ୍ରତିନିଧିଟା ନ ହୋଇକିରି ବୈଠକ ବସିବାଟା ଏଇଟା ଠିକ୍ ନୁହେଁ। ସେବାୟତ ପ୍ରତିନିଧିକି ମୁଁ ଯାହା ଦେଖୁଛି, ଏମାନେ ଅଣଦେଖା କରୁଛନ୍ତି। ପୁରୀ ସହରର ବହୁତ ସମସ୍ୟା ଜିନିଷ ଅଛି। ଆପଣ ଦେଖିବେ, ସ୍ୱାସ୍ଥ୍ୟ ଦେଖ, ପରିମଳ ଦେଖ, ମ୍ୟୁନିସିପାଲିଟିରେ ସବୁ ଯାହା ଜିନିଷ ଯାହା ରହିଛି, ଆପଣ ରାସ୍ତାଘାଟ, ରୋଡ଼, ଲାଇଟ୍, ଏ କିଛି ହେଉନି। ବର୍ଷକ ଯାକ କୌଣସି କାର୍ଯ୍ୟ ସରକାରଙ୍କର ଫେଲ୍।
କିଛି ସମୟ ପରେ ରଥଯାତ୍ରା, ଆଉ 2 ଦିନ କି 3 ଦିନ ପରେ ହେଉଛି ସ୍ନାନ ପୂର୍ଣ୍ଣିମା। ସେଭଳି ଆଖି ଦୃଷ୍ଟିଆ କିଛି କାମ ହେଲାନି ନା ରାସ୍ତାଘାଟ ସେଭଳିଆ କିଛି କାର୍ଯ୍ୟ କଲାନି। ତାର ମ୍ୟୁନିସିପାଲିଟି ତାର ଯେଉଁ କାର୍ଯ୍ୟ ହେବା କଥା, ଯେଉଁ ଡିପାର୍ଟମେଣ୍ଟ ଯାହା କାର୍ଯ୍ୟ, ସେଭଳିଆ କାହିଁ କାର୍ଯ୍ୟ କିଛି ଦିଶୁନି ଆଖିକି। ପରିଚାଳନା କମିଟି ସରି ତାପରେ ଗୋଟେ ହାଇକୋର୍ଟ ଆମେ କେସ୍ କରୁଛୁ। ତାପରେ ବି ହାଇକୋର୍ଟ ବି ନିର୍ଦ୍ଦେଶ ଦେଲେ ଯେ ଆପଣ ପରିଚାଳନା କମିଟି କରନ୍ତୁ। କ'ଣ ପାଇଁ କ'ଣ ସିଏ ଜାଣିଥିବେ। ନକରି ତାଙ୍କର ମନ ଇଚ୍ଛା ସିଏ ତାଙ୍କର ଯାହା ସବୁ କୋଟି କୋଟି ଟଙ୍କା ବିଲ୍ ସବୁ ପାସ୍ କରିଦେଲେ।
ଆସନ୍ତାକାଲି ଦିନ 11ଟାରେ ବସିବ ବୈଠକ। ପରିଚାଳନା କମିଟି ପୁନର୍ଗଠନ ନେଇ ବୈଠକରେ ସରଗରମ ଆଲୋଚନା ହୋଇପାରେ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।